ଆଜିର ଏହି ସମାବର୍ତ୍ତନ ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ, ଓଡ଼ିଶା ସରକାରଙ୍କର Higher Education and Cooperation, Food Supplies and Consumer Welfare ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ତ୍ରିପଞ୍ଚାଶତ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ବେଶ ଆନନ୍ଦିତ। ଏଠାରେ ପହଞ୍ଚିଲା ବେଳୁ ଏହି ମାଟିର ବାସ୍ନା ମୋତେ ଅଭିଭୂତ କରୁଛି ଏବଂ ମୋତେ ଲାଗୁଛି ମୁଁ ଯେମିତି ନିଜ ଘର ଅଗଣାରେ ବସିଛି। ଓଡ଼ିଶାରେ ଗୋଟିଏ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପ୍ରାରମ୍ଭିକ ପ୍ରୟାସ ଆରମ୍ଭ କରିଥିଲେ। ତେବେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଯାହାକୁ ସେତେବେଳେ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରମୁଖ ଶିକ୍ଷାପ୍ରେମୀ ଜନନେତାମାନଙ୍କର ଉଦ୍ୟମରେ 1943 ମସିହାରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଥିଲା। ଆଜିର ଏହି ଶୁଭ ଅବସରରେ ସେହି ମନୀଷୀମାନଙ୍କ ପ୍ରତି ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରତିଷ୍ଠା ଦିନରୁ ଏହି ପର୍ଯ୍ୟନ୍ତ ଓଡ଼ିଶାର ପ୍ରକାରାନ୍ତରେ ଭାରତର ଶିକ୍ଷା କ୍ଷେତ୍ରରେ ଏହି ବିଶ୍ୱବିଦ୍ୟାଳୟ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଏହି ଖ୍ୟାତି ପଛରେ ଯେଉଁ ପ୍ରଜ୍ଞା ପୁରୁଷ ଓ ଦୂରଦ୍ରଷ୍ଟାମାନଙ୍କର ଅବଦାନ ରହିଛି, ସେମାନଙ୍କୁ ମୁଁ ସସମ୍ମାନେ ସ୍ମରଣ କରୁଛି ଏବଂ ନମନ କରୁଛି। ଏହି ଅବସରରେ ବିଭିନ୍ନ ଉପାଧିରେ ଭୂଷିତ ଛାତ୍ରଛାତ୍ରୀ ଓ ଗବେଷକମାନଙ୍କୁ ତଥା ସ୍ୱର୍ଣ୍ଣ ପଦକ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ସମ୍ମାନଜନକ ଉପାଧି ପ୍ରାପ୍ତ ବରିଷ୍ଠ ପ୍ରଶାସକ ତଥା ସୁଲେଖକ ଡକ୍ଟର ପ୍ରମୋଦ କୁମାର ମିଶ୍ର, ଏହି ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଶିଳ୍ପ ଜଗତର ଅନ୍ୟତମ ବରିଷ୍ଠ କାର୍ଯ୍ୟନିର୍ବାହୀ ଶ୍ରୀ ସତୀଶ ପାଇଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନର ଏକ ସ୍ମରଣୀୟ ଦିନ ହୋଇ ରହିବ। ତୁମେମାନେ ଆଜି ଡିଗ୍ରୀ ଲାଭ କରିଛ। ତୁମମାନଙ୍କର ଏହି ସଫଳତା ପଛରେ ତୁମର ନିଷ୍ଠା ଓ ପରିଶ୍ରମ ତ ନିଶ୍ଚୟ ରହିଛି, ତା ସହିତ ତୁମର ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ତୁମର ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୌରବର କଥା, 1958 ମସିହା ଜାନୁଆରୀ 1ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ପରିସରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ବିଶିଷ୍ଟ ଶିକ୍ଷାବିତ୍ ଓ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏହାକୁ 1963 ମସିହା ଜାନୁଆରୀ 2 ତାରିଖରେ ଉଦ୍ଘାଟନ କରିଥିଲେ। ପରିସର, ପରିବେଶ ଓ ଶିକ୍ଷାଦାନ ପରମ୍ପରା ଦୃଷ୍ଟିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ହୋଇ ରହିଛି ଏବଂ ରହିବ ମଧ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି ବିଶ୍ୱବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟ ଗୁଡ଼ିକରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ମୁଁ ଜାଣି ଖୁସି ହେଲି ଯେ ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକା। ସେହିପରି ଆଜି ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକା ଥିଲା, ରହିଛି। ଏହା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ମୁଁ ଯେତେବେଳେ ଛାତ୍ରୀମାନଙ୍କ କଥା କହୁଥିଲି, ଛାତ୍ରମାନେ ଟିକେ ମାୟୁସି ହେଉଥିଲେ। ମୁଁ ଛାତ୍ରମାନେ ମୋ ହୃଦୟରେ ଅଛନ୍ତି, ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। କିନ୍ତୁ ଛାତ୍ରୀ ବହୁ ଦିନରୁ ଛାତ୍ରୀମାନେ ପଛରେ ପଡ଼ିଥିଲେ, ପଛରେ ପଡ଼ିଯାଇଥିଲେ, କିନ୍ତୁ ଏବେ ଛାତ୍ରୀମାନେ ଜାଗ୍ରତ ହୋଇଯାଉଛନ୍ତି। ତାଙ୍କ ଭିତରେ ଥିବା ଶକ୍ତି ଆଜି ଉଛୁଳି ପଡ଼ିଛି ଏବଂ ଆଜି ମୁଁ ଭାବୁଛି ଏ ଦେଶକୁ ଗଠନ କରିବାରେ, ଦେଶକୁ ଆର୍ଥିକ, ସାମାଜିକ ୟା ଶିକ୍ଷଣିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆଗେଇ ନେବାରେ ଏମାନଙ୍କର ମଧ୍ୟ ହାତ ରହିବ ଏବଂ ଆଗାମୀ ଦିନରେ ଏମାନେ ମଧ୍ୟ ହାତକୁ ହାତ ମିଳାଇ ଦେଶର ଅଗ୍ରଗତିରେ ଅଗ୍ରସର ହେବାରେ ମୁଁ ଆଶା କରୁଛି। ତେଣୁ ସେମାନଙ୍କୁ ପ୍ରଶଂସା କରିବା ଆମ ସମସ୍ତଙ୍କର ଦାୟିତ୍ୱ କି ନାହିଁ? ସୁଖର କଥା, ଏହି ବିଶ୍ୱବିଦ୍ୟାଳୟର କ୍ରମ ଅଗ୍ରଗତି ପଥରେ ଗତି କରୁଛି। ଶିକ୍ଷାରେ ଟେକ୍ନୋଲୋଜିର ପ୍ରଭାବଶାଳୀ ଉପଯୋଗ ନିମନ୍ତେ ଶିକ୍ଷାୟତନ ଭିତରେ ୱାଇଫାଇ, ସ୍ମାର୍ଟ କ୍ଲାସ୍, ଶିକ୍ଷା ପରିଚାଳନାରେ ସଫ୍ଟୱେୟାର୍ସ ବ୍ୟବହାର କରାଯିବା ସଙ୍ଗେ ସଙ୍ଗେ ପରିଜା ଲାଇବ୍ରେରୀର ଆଧୁନିକୀକରଣ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଏସବୁ ଆଧୁନିକ ବ୍ୟବସ୍ଥାର ସଦୁପଯୋଗ କରୁଛନ୍ତି ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ କେବଳ ଭାରତରେ ନୁହନ୍ତି, ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ନିଜ ପାଇଁ ଏବଂ ଏହି ବିଶ୍ୱବିଦ୍ୟାଳୟ ପାଇଁ ସୁନାମ ଅର୍ଜନ କରିଛନ୍ତି। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅନୁଷ୍ଠାନର ପୁରାତନ ଛାତ୍ର। ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଏହି ଅନୁଷ୍ଠାନର ପୁରାତନ ଛାତ୍ର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶ୍ରୀ ଶକ୍ତିକାନ୍ତ ଦାସ, ଜ୍ଞାନପୀଠ ପଦ୍ମଭୂଷଣରେ ସମ୍ମାନିତ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟ, ଭାରତର Comptroller and Auditor General Shri Girish Chandra Murmu, Bharat ସରକାରଙ୍କର ଆଟମିକ୍ ଏନର୍ଜି ବିଭାଗର ସଚିବ ବିଶିଷ୍ଟ ବୈଜ୍ଞାନିକ ଶ୍ରୀ ଅଜିତ କୁମାର ମହାନ୍ତି, ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ବେଦାଙ୍ଗ ଦାସ ମହାନ୍ତି, ବିଶିଷ୍ଟ geo scientist Rabinarayan Bastia, Fellow of American Institute of Chemical Engineering Manjushree Mishra, Indian American material physicist Bhakta Rath, ନ୍ୟାୟମୂର୍ତ୍ତି ବିମଳ ପ୍ରସାଦ ଦାସ ପ୍ରମୁଖ ଏହି ବିଶ୍ୱବିଦ୍ୟାଳୟର ଗୌରବ ବୃଦ୍ଧି କରୁଥିବା ପୁରାତନ ଛାତ୍ରୀ ଅଟନ୍ତି। ଏହିପରି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଏହି ବିଶ୍ୱବିଦ୍ୟାଳୟର ମୁଖ ଉଜ୍ଜଳ କରିଛନ୍ତି। ମୁଁ ଏଠାରେ ସମସ୍ତଙ୍କ ନାମ ଉଲ୍ଲେଖ କଲେ ସାୟଦ 2-3 ଘଣ୍ଟା ଲାଗିଯିବ। ତେଣୁ ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଛାତ୍ରଛାତ୍ରୀଗଣ, ମୁଁ ଯେତେବେଳେ ବିଶ୍ୱବିଦ୍ୟାଳୟରେ ମୁଁ ବି ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲି, ଆମ ଶିକ୍ଷକ ଶିକ୍ଷିକାମାନେ ଆମକୁ ଗୋଟେ କଥା ସବୁବେଳେ କହୁଥିଲେ ଯେ କଥାଟି ହେଉଛି ମା, ମାର ମାଟି ଏବଂ ମାର ଭାଷାକୁ ସବୁବେଳେ ଭଲ ପାଅ। ମା ଆମକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି ଏବଂ ଆମକୁ ଏ ପୃଥିବୀ ସହିତ ପରିଚିତ କରାଇଛି। ମା ଠାରୁ ବଡ଼ ଆଉ କେହି ସଂସାରରେ ନାହିଁ। ମା ପରି ମାତୃଭୂମି ମଧ୍ୟ ଆମକୁ ଲାଳନ ପାଳନ କରୁଛି। ଆମ ଦେଶର ମାଟି, ପାଣି, ପବନ ବିନା ଆମର ଜୀବନ କାହିଁ? ସେଥିପାଇଁ ମହାକବି ବାଲ୍ମୀକି ଲେଖିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଓ ମାତୃଭୂମି ପରି ମାତୃଭାଷା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମା ଶିଶୁର ପ୍ରଥମ ଶିକ୍ଷିକା। ଶିଶୁଟି ମାର ଭାଷାରେ ପୃଥିବୀକୁ ଚିହ୍ନେ। ତେଣୁ ମାତୃଭାଷାରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନଙ୍କ ସ୍ୱାଭାବିକ ବିକାଶ ଘଟେ। ଆମେ ଛୋଟବେଳେ ଆମକୁ ପଢ଼ାଉଥିଲେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ସ୍କୁଲ ଶିକ୍ଷା ଏପରିକି ଯେଉଁଠି ସମ୍ଭବ ଉଚ୍ଚ ଶିକ୍ଷା ଓ ବୈଷୟିକ ଶିକ୍ଷା ମଧ୍ୟ ମାତୃଭାଷାରେ ଦିଆଯିବା ଆବଶ୍ୟକ। ମାତୃଭାଷା ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ମାତୃଭାଷାରେ ଶିକ୍ଷା ଲାଭ କଲେ ପିଲାମାନେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବେ। ଆଜି ବେଳେବେଳେ ମୁଁ ଯେତେବେଳେ ବଜାରରେ ବୁଲେ, ମୁଁ ଭାବେ ମୁଁ କେଉଁଠି ରହିଛି, ମୁଁ ଓଡ଼ିଶାରେ ନାହିଁ ତ, ମୁଁ ଆଉ କେଉଁଠି ଅଛି କି? ତେଣୁ ସଂସ୍କୃତି ଆମମାନଙ୍କର ଆଇଡେଣ୍ଟିଟି। ସଂସ୍କୃତି ଦ୍ୱାରା ଆମେ ପୁରା ଦେଶ ଦୁନିଆରେ ଆମେ ପରିଚିତ ହେଇଛୁ। ଭାରତର ସଂସ୍କୃତି ଅତି ସମୃଦ୍ଧ। ଆମେ ଏହି ସମୃଦ୍ଧି ସଂସ୍କୃତିର ଉତ୍ତର ପିଢ଼ି। ଭାରତରେ ବେଦ, ବେଦାନ୍ତ ଆଦି ଅନେକ ଆଧ୍ୟାତ୍ମିକ ଗ୍ରନ୍ଥ ଓ କାବ୍ୟ କାହାଣୀ ଯେ କେବଳ ରଚିତ ହୋଇ ରହିଛି ତା ନୁହେଁ, ଗଣିତ, ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଜ୍ଞାନ, ସମାଜ ବିଜ୍ଞାନ, ଯୋଗ ବିଜ୍ଞାନ, ଅର୍ଥନୀତି, କୂଟନୀତି ଆଦି ଅନେକ କ୍ଷେତ୍ରରେ ଭାରତୀୟ ବିଦ୍ୱାନମାନଙ୍କର ବିଶ୍ୱ ପାଇଁ ବଳିଷ୍ଠ ଅବଦାନ ରହିଆସିଛି। ଭାରତୀୟ ମୌଳିକ ଜ୍ଞାନ ପରମ୍ପରାକୁ ବଜାୟ ରଖିବା ପାଇଁ ଆମମାନଙ୍କୁ ନିଜର ମୂଳକୁ ଚିହ୍ନିବାକୁ ପଡ଼ିବ। ଅତୀତ ଗର୍ଭରେ ଲୁଚି ଯାଇଥିବା ଏବଂ ଜ୍ଞାନ ପରମ୍ପରାରୁ ଆମେ ପ୍ରେରଣା ନେବା ଉଚିତ।
ତେବେ ଏହାର ଅର୍ଥ ନୁହେଁ ଯେ ଆମେ ପୃଥିବୀର ସଦ୍ୟତମ ଗବେଷଣାଲବ୍ଧ ଜ୍ଞାନ ବିଜ୍ଞାନକୁ କିଛି ଗ୍ରହଣ କରିବା ନାହିଁ। ଆମେ ନିଜ ସଂସ୍କୃତି, ନିଜ ପରମ୍ପରା ଭିତରେ ରହି ଜ୍ଞାନ ବିଜ୍ଞାନର ମଧ୍ୟ ଅଧିକାରୀ ହେବା, ନହେଲେ ଦୁନିଆ ସହିତ ଆମେ କମ୍ପିଟ୍ କରିପାରିବା ନାହିଁ ଯେ ଆମେ ପଛରେ ରହିଯିବା। ସମୟ ସହ ପାଦ ମିଳାଇ ଆଗକୁ ନ ଚାଲିଲେ ଗୋଟିଏ ଜାତି ପଛରେ ପଡ଼ିଯିବ ଯେ। ବର୍ତ୍ତମାନର ସମୟ artificial intelligence, machine learning, quantum computing, 3D printing ଆଦିର ସମୟ। ଏସବୁର ସଦୁପଯୋଗ ମାଧ୍ୟମରେ ଆମ ଦେଶର ବିକାଶ ତ୍ୱରାନ୍ୱିତ ହେଉଛି। ସୁତରାଂ ଆଧୁନିକ ଜ୍ଞାନକୌଶଳକୁ ଆମେ ଆପଣେଇବା ଉଚିତ। ସଜ୍ଜନ ମଣ୍ଡଳୀ, ଉଦାରତା ଭାରତୀୟ ସଂସ୍କୃତିର ଆଧାରଶିଳା। ଆମ ମନୀଷୀ ମୁନି ଋଷିମାନେ କହିଯାଇଛନ୍ତି, ଆନ ଭଦ୍ରା କୃତବ ୟନ୍ତୁ ବିଶ୍ୱତଃ, ଅର୍ଥାତ୍ ଚାରିଆଡ଼ୁ ଆମ ପାଖକୁ ମହତ୍ ଚିନ୍ତା ଆସୁ। ଆମେ ପୃଥିବୀର ସବୁ ସଂସ୍କୃତିରୁ ମହତ୍ ଚିନ୍ତା ଗ୍ରହଣ କରିବା, ମନ୍ଦ ଚିନ୍ତା ଗ୍ରହଣ କରିବା ନାହିଁ। ଆମେ ସଦାଚାର ଗ୍ରହଣ କରିବା, ବ୍ୟଭିଚାର ଗ୍ରହଣ କରିବା ନାହିଁ। ଆମେ ସବୁ ସଂସ୍କୃତିର ମୁକ୍ତ ବାୟୁ ଛେଦନ କରିବା, କିନ୍ତୁ କୌଣସି ସଂସ୍କୃତିର ଝଡ଼ରେ ଉଡ଼ିଯିବା ନାହିଁ। ଏହି କଥାକୁ ଖୁବ୍ ପ୍ରାଞ୍ଚଳ କରିଛନ୍ତି ଜାତିର ଜନକ ମହାତ୍ମା ଗାନ୍ଧୀ, and I quote, "I do not want my house to be walled in on all sides and my windows to be stopped. I want the cultures of the lands to be blown about my house as freely as possible, but I refuse to be blown off my feet by any." Unquote. ପୃଥିବୀର ସବୁ ଭୂମିର ସଂସ୍କୃତି ଆମ ପାଇଁ ପ୍ରିୟ, କିନ୍ତୁ କୌଣସି ସଂସ୍କୃତିର ପ୍ରଭାବରେ ଆମେ ସଂସ୍କୃତି ମୌଳିକତା ହରାଇବା ଉଚିତ ନୁହେଁ। ଆମେ ଅନେକ ଭାଷା ପଢ଼ିବା ଭଲ, କିନ୍ତୁ ଗୋଟିଏ ଭାଷା ଆମ ମାତୃ ଭାଷାରେ ସ୍ଥାନ ଦେବା ଉଚିତ ନୁହେଁ। ଅନ୍ୟ କୌଣସି ଦେଶ ବା ଭୂଖଣ୍ଡ ପ୍ରତି ଆମ ମନରେ ସାମାନ୍ୟତମ ଅସୂୟା ଭାବ ରହିବା ଉଚିତ ନୁହେଁ, କିନ୍ତୁ ଆମ ମାତୃଭୂମି ଆମ ପାଇଁ ପରମ ପୂଜ୍ୟା, ଯାହା ପାଇଁ ଆମେ ଆତ୍ମବଳିଦାନ ଦେବାକୁ ସଦା ତତ୍ପର ରହିବା ଉଚିତ। ଛାତ୍ରଛାତ୍ରୀଗଣ, ଭୁବନେଶ୍ୱର କାହିଁକି ପ୍ରସିଦ୍ଧ ବୋଲି ପ୍ରଶ୍ନ କରାଗଲେ ତାର ଭିନ୍ନ ଭିନ୍ନ ଉତ୍ତର ଆସେ। କିଏ କହିପାରନ୍ତି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭାବରେ ପ୍ରସିଦ୍ଧ, ଆଉ କେହି କହିପାରନ୍ତି ଏହା ମନ୍ଦିର ମାଳିନୀ ସହର ଭାବରେ ଜଣାଶୁଣା। ଜୈନ ଗୁମ୍ଫାରେ ପରିପୂର୍ଣ୍ଣ ଖଣ୍ଡଗିରିର ଏହା ପାଦଦେଶ। ତେବେ ଏହା ମଧ୍ୟ ଦୟା ନଦୀର ଅବବାହିକା, ଯେଉଁଠାରେ ପ୍ରାୟ 2300 ବର୍ଷ ପୂର୍ବେ ପୃଥିବୀକୁ ଅହିଂସାର ସନ୍ଦେଶ ବ୍ୟାପିଥିଲା, ଚଣ୍ଡାଶୋକ ଧର୍ମାଶୋକରେ ରୂପାନ୍ତରିତ ହୋଇପାରିଥିଲା। ଶାନ୍ତି ଓ ଅହିଂସା ଭାରତୀୟ ଦର୍ଶନର ବିଶେଷତ୍ୱ। ଭାରତର ମୁନି ମନୀଷାର ପୃଥିବୀର ଗୋଟିଏ ପରିବାର, କିନ୍ତୁ ଆଜି ପୃଥିବୀର କିଛି ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ଅଶାନ୍ତି ପ୍ରଗତିର ପରିପନ୍ଥୀ। ପାରସ୍ପରିକ ଆଲୋଚନା ମାଧ୍ୟମରେ ବୈଷୟିକ ସମସ୍ୟାର ସମାଧାନ କରାଯିବା ଉଚିତ। Dear students, I call upon you to inculcate all human qualities, most importantly, modesty and humility, love and compassion towards everyone you meet. You should remember that peace and harmony are essential to human existence. Your compassion should not be only for the humans, but also for all the living and non-living beings that share our planet. ମୁଁ ପୁନର୍ବାର ଅଧ୍ୟାପକ, ଅଧ୍ୟାପିକା ଏବଂ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।